ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଯୋଗାଯୋଗ ସମ୍ଭବ ହୋଇପାରିଲା ନାହିଁ ଏବଂ ଭଏସ୍ ମେଲ୍ରେ ମଧ୍ୟ ଆମେ ତାଙ୍କୁ ମେସେଜ ମଧ୍ୟ ଛାଡ଼ି ସାରିଛୁ। ଏବଂ ଇଏ ହେଉଛି ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ତରଫରୁ କରାଯାଇଥିବା ଟେବୁଲ କ୍ୟାଲେଣ୍ଡର। ଗୋଟିଏ ଟେବୁଲ କ୍ୟାଲେଣ୍ଡରରେ କେବଳ ଭୁଲ ହେଇନାହିଁ, ମୁଖ୍ୟ କ୍ୟାଲେଣ୍ଡରରେ ମଧ୍ୟ ଭୁଲ ହୋଇଥିବା ସ୍ପଷ୍ଟ ଅନୁମେୟ ହେଉଛି। ଏବଂ ବଡ଼ କଥା ହେଉଛି ଟେବୁଲ କ୍ୟାଲେଣ୍ଡରର ପ୍ରଥମ ପେଜ୍, ଯେଉଁଟାକି ଜାନୁଆରୀ ମାସ 2026 ମସିହାର ଯେଉଁ ଟେବୁଲ କ୍ୟାଲେଣ୍ଡରର ପ୍ରଥମ ପେଜ୍ରେ ଭୁଲ ଦେଖିବାକୁ ମିଳୁଛି ଏବଂ ସେ ଭୁଲ ସମ୍ପର୍କରେ ଆମେ ପୁରା ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ଗଣେଶ ମହାସୁଆର ଅଛନ୍ତି। ଶ୍ରୀଯୁକ୍ତ ମହାସୁଆର, ଏ ଭୁଲକୁ ନେଇକରି କ'ଣ କହିବେ ଆପଣ, ଯେଉଁଟାକି ଟେବୁଲ କ୍ୟାଲେଣ୍ଡରରେ କେବଳ ନୁହଁ, ମେନ୍ କ୍ୟାଲେଣ୍ଡରରେ ମଧ୍ୟ ଭୁଲ ରହିଛି?
ଜୟ ଜଗନ୍ନାଥ। ନିଶ୍ଚିତ କଥା, ଗୋଟେ ମନରେ ଆଘାତ ଆଉ ଗୋଟେ ଭାବନାର କଥା ଇଏ। ଯେତେବେଳେ ଶହ ଶହ ଦର୍ଶନାର୍ଥୀ ଏଠୁ ନେଇକରି କ୍ୟାଲେଣ୍ଡର ଯାଆନ୍ତି, ଦେଖିଲା ପରେ ମହାପ୍ରଭୁଙ୍କୁ ବଳଭଦ୍ରଙ୍କ ଜାଗାରେ ଜଗନ୍ନାଥ ମହାପ୍ରଭୁଙ୍କର ଫଟୋଚିତ୍ରଟି ରହିଛି। ତେଣୁ ଆମେ ଗୋଟିଏ କଥା ରଖିବା, ଭୁଲ ତ ହେଇସାରିଛି, ତାଙ୍କୁ ପୁନରାବୃତ୍ତିରେ ଯେଉଁ କ୍ୟାଲେଣ୍ଡର ବିକ୍ରି ହେଉଛି ବା ଯେଉଁ ଦିଆଯାଉଛି ଯାହାକୁ ଏଇଠି ସ୍ଥଗିତ କରାଯାଉ। ବିନମ୍ର ଆଗ୍ରହ ରଖିବି ମୁଖ୍ୟ ପ୍ରଶାସନଙ୍କ ଆଗରେ ଯେ ତୁରନ୍ତ କେଭଳିଆ ଏକୁ ବନ୍ଦ କରାଯାଏ, ତୁରନ୍ତ ମାନେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସ୍ୱତଃ ଭାବରେ ଯେମିତି ରହିବା କଥା, ଭୂଦେବୀ, ଶ୍ରୀଦେବୀ, ସୁଦର୍ଶନ ରହିକିରି ପୁନରାବୃତ୍ତି ଆଉ ଭୁଲ ନ।
ଏବଂ ଗୋଟେ ବଡ଼ ଭୁଲ ହେଉଛି ଏଇଟା ପଟ୍ଟଚିତ୍ରରେ କେବଳ ଜଗନ୍ନାଥ ମହାପ୍ରଭୁ, ଦେବୀ ସୁଭଦ୍ରା ଏବଂ ବଳଭଦ୍ର ମହାପ୍ରଭୁ ଅଛନ୍ତି, ସୁଦର୍ଶନ ମହାପ୍ରଭୁ ମଧ୍ୟ ଏ ସ୍ଥାନରେ ନାହାନ୍ତି। ଏ ଭୁଲ କାହାର ବୋଲି କହିପାରିବା? ଏବଂ ଏଥିରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, ଏକୁ କିଏ ଭରଣା କରିବ?
ନିଶ୍ଚିତ କଥା, ଯଦି ଗୋଟେ ଯେଉଁ କପିରାଇଟ୍ସ ଆସେ, ପ୍ରଥମେ ଆମେ ହେଲା ପରେ ଯେମିତି ଗୋଟେ କରୁ କପିରାଇଟ୍ସ ଆସେ, କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ଗୋଟେ ଅଣଦେଖା କରାଯାଇଛି ବୋଲି ଆମେ ମନେ ହୁଏ। କିନ୍ତୁ ପୁନରାବୃତ୍ତି ଆମେ ଆଗ୍ରହ ରଖିବା ଏତିକି ଯେ ସୁତରାଂ ଯାହା ପ୍ରିଣ୍ଟ ବର୍ତ୍ତମାନ ବାହାରିବ ଆଉ ସୁଚାରୁ ରୂପେ ତାକୁ ବାହାରିବା ଦରକାର। ଯେଉଁ ଯେଉଁ ଜାଗାରେ ଯେମିତି ମହାପ୍ରଭୁ ରହିବା କଥା, ସୁଦର୍ଶନ ରହିବା କଥା, ଶ୍ରୀଦେବୀ ଭୂଦେବୀ ରହିବା କଥା ରହିକିରି ସେଇଟା ବାହାରିବା। ପୁନରାବୃତ୍ତି ଏଇ ଯେଉଁ ଯାହା ବି ଅଛି ଏକୁ ସ୍ଥଗିତ କରାଯାଉ।
ତେବେ ଗୋଟେ ପ୍ରଚାର ପ୍ରସାର କମିଟି ଅଛି ଏବଂ ସେ କମିଟି ତ ଏଇଟା ଏଗୁଡ଼ା ସବୁ ଦେଖିବା ଦରକାର। ଏବଂ ଜଣେ ଓଏସ୍ ମଧ୍ୟ ନିଯୁକ୍ତି ହେଇଛନ୍ତି ଏସବୁ ଛପା ପାଇଁ, ଏବଂ ଲାଷ୍ଟକୁ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଏହାକୁ ଯାଞ୍ଚ କରିଥାନ୍ତି ନା ନାହିଁ ମୁଁ ଜାଣିନି।
ନିଶ୍ଚିତ କଥା, ସେମିତି କେବେ ନୁହେଁ। ଯେମିତି ଆମେ ଘରେ କାଢ଼ୁଛେ ଗୋଟେ ଯାହା ବି କରୁଛେ, ତା ପୂର୍ବରୁ ଗୋଟେ କପିରାଇଟ୍ସ ତ ଆମ ପାଖକୁ ଆସୁଛି ନା, କେଉଁଠି ନା କେଉଁଠି ଗୋଟେ ଏକୁ ଅଣଦେଖା ହେଇଯାଇଛି ବୋଲି ଆମେ ନିଶ୍ଚିତ ଭାବରେ ଭାବିବା। କିନ୍ତୁ ପୁନରାବୃତ୍ତି ମୁଁ ସେୟା ଆପଣଙ୍କୁ ଚ୍ୟାନେଲ ମାଧ୍ୟମରେ କହି ରଖେ, ଆଉ ଯେତିକି ହେଇଛି ବା ଯାହା ହେଇଛି ଏକୁ ସ୍ଥଗିତ କରାଯାଉ, ନୂତନ ଭାବରେ ମହାପ୍ରଭୁଙ୍କ ବିଗ୍ରହ ଛପାଯାଉ, ଛପା ଯାଇକିରି ତାକୁ ଦିଆଯାଉ, କାହିଁକିନା ପ୍ରତ୍ୟେକ ଭକ୍ତ ମନରେ ନିଶ୍ଚିତ ଭାବରେ ଗୋଟେ ଆଘାତ ସୃଷ୍ଟି କରିବ।
ନାଇଁ ଗଣେଶ ମହାସ୍ୱାର, ଆମେ ଅଙ୍ଗୁଳି ନିର୍ଦ୍ଦେଶ କରିଦେଉଛୁ ଯେ ଦୀଘାରେ ଏଇଆ ଭୁଲ ଏବଂ ଅଦିନିଆ ରଥଯାତ୍ରାରେ ଏଇଆ ଭୁଲ, ଆମେ ଅଙ୍ଗୁଳି ନିର୍ଦ୍ଦେଶ କରିପାରୁଛେ, କିନ୍ତୁ ଆମ ନିଜର ଯେତେବେଳେ ଗୋଟେ ଛପା ହେଲା ବେଳକୁ ଏଇଟା ଭୁଲ, ଏହାକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ନିଶ୍ଚିତ ଯୋଉଟା ତ୍ରୁଟି ସେଇଟାକୁ ତ ଆମେ ନିଶ୍ଚିତ ଭାବରେ ଆମେ ତାକୁ ଆଗ ମାନିବା, ତାର ସୁଧାର କରିବା ପାଇଁ ନିଶ୍ଚିତ ଭାବରେ ଆମେ ଚେଷ୍ଟିତ କରିବା, ଆଗ୍ରହ ବି ରଖିବା। ଯାହା ହଉ ଆପଣମାନେ ଏଇଟା ଦେଖେଇଛନ୍ତି, ତ ଏଇଟା ସବୁଠୁ ଗୋଟେ ବଡ଼ ଜିନିଷ।
ନିଶ୍ଚିତ। ଆଉ ଏକ ଭୁଲକୁ ମୁଁ ଦେଖିବାକୁ ଚାହିଁବି। ଦେଖନ୍ତୁ, ମେନ୍ କ୍ୟାଲେଣ୍ଡର, ଗୋଟେ କ୍ୟାଲେଣ୍ଡର ଆମେ ଟେବୁଲ କ୍ୟାଲେଣ୍ଡରକୁ କିଛି ସମୟ ତଳେ ଦେଖାଉଥିଲେ, ଟେବୁଲ କ୍ୟାଲେଣ୍ଡରରେ ଭୁଲ, ମେନ୍ କ୍ୟାଲେଣ୍ଡରରେ ମଧ୍ୟ ଭୁଲ। ଏ ଭୁଲ ଅକ୍ଷମଣୀୟ।
ନିଶ୍ଚିତ ଏଇଟା ତ ଆମେ ଆପଣମାନେ ଯାହା ଦେଖୁଛନ୍ତି ଆମମାନେ ବି ଦେଖୁଛେ, ଏଇଟା ନିଶ୍ଚିତ ଭାବରେ ନିଶ୍ଚିତ କଥା, ଗୋଟେ ମନର ଦୁଃଖର କଥା ଯେ ମହାପ୍ରଭୁଙ୍କୁ ଆମେ ଯେଉଁଟା ଆପଣ ଟିକିଏ ପୂର୍ବରୁ କହିଲେ ଦୀଘା ହଉ ବା ଯାଉ, କିନ୍ତୁ ସେ ତ୍ରୁଟି ଶୂନ୍ୟ ହେବା ନିହାତି ଦରକାର। ଯେଉଁ କ୍ୟାଲେଣ୍ଡର ଯେତିକି ଛପା ହେଇଛି, ମୁଁ ତ ପୁନରାବୃତ୍ତି ପୁଣି ଆପଣଙ୍କ ଆଗରେ କହି ରଖେ, କିନ୍ତୁ ତ ତ୍ରୁଟିଟା ତ୍ରୁଟି, ଭୁଲଟା ଭୁଲ।
ଏବଂ ବର୍ଷର ପ୍ରଥମରେ
ଆମେ ଏକୁ କେମିତିକା ମାର୍ଜନ କରିକିରି ସୁତରାଂ କେମିତି ଆଉ ଚେଷ୍ଟା କରିବା, ଯେତିକି କ୍ୟାଲେଣ୍ଡର ୟା ପରେ ଛପାଯିବ, ଲୋକଙ୍କ ଆଗକୁ ଯିବ, ସହି ଢଙ୍ଗରେ ଆସୁ, ସହି ଚିତ୍ର ଯେଉଁ ଯାହା କରାଯାଉଛି ଠିକ୍ ସେ ଆସୁ ବୋଲି ଆମେ ବିଚାର ରଖିବା, ଆଗ୍ରହ ରଖିବା।
ନିଶ୍ଚିତ।